ତେଜସ୍ୱିନାବଧୀତମା ବିଦୁଷାବହେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଭଦ୍ର କର୍ଣ୍ଣେଭିः ଶୃଣୁୟାମ ଦେବାः ଭଦ୍ର ପଶ୍ୟମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ
ଯାଉଛେ ଉପର ବାଲିଯାତ୍ରା ପଡ଼ିଆଠାରେ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା।
ଆମର ଅଧ୍ୟକ୍ଷ ଭଜମୋହନ ବାବୁ ଆପଣଙ୍କୁ ଖୁବ୍ ସ୍ପଷ୍ଟ ଭାବରେ ଉଦାହରଣ ଦେଇ ବୁଝେଇଛନ୍ତି ଜଗନ୍ନାଥଙ୍କ ବିଚାର କଥା। ବିନା ବିଚାରରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ କି ତାର ସଫଳତା ମିଳେ ନାହିଁ। ମୁଁ କେବଳ ଏତିକି ନିବେଦନ କରିବାକୁ ଚାହୁଁଛି, ଆଜି ଜଗନ୍ନାଥଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି।
ମୁଁ ରଥ ଉପରେ ଚଢ଼ିଗଲି, ତାଙ୍କ ପେଟରେ ତାଙ୍କ କାନରେ ମୋର କଥା ସମସ୍ତ କହିଲି। ତା ପରବର୍ତ୍ତୀ ମୁଁ କଟକ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲି ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ମହୋଦୟଙ୍କ ସମୟରେ। ସେ ତ ବର୍ତ୍ତମାନ ନାହାନ୍ତି। ବହୁ ଜ୍ଞାନୀଗୁଣୀ ଲୋକ ଥିଲେ ଓଡ଼ିଶାର, ସମଗ୍ର ଭାରତ ବର୍ଷର, ସେ ଯାହା ହେଉନା କାହିଁକି, ଆଜିର ଜଗନ୍ନାଥ ସମ୍ମିଳନୀରେ ଆପଣମାନେ ସହଯୋଗ କରିଛନ୍ତି। ଏ ଯେଉଁ ପାଞ୍ଚରାତ୍ର ସହଯୋଗ ହେବ, ସମସ୍ତଙ୍କର ସହଯୋଗ କାମ୍ୟ କରିବି ଏବଂ ଯେଉଁ ସାଧୁସନ୍ଥ ଲୋକମାନେ ଅଛନ୍ତି, ଯେଉଁ ପ୍ରବଚନ ଦେବେ ଏବଂ ସଭାକୁ ମଣ୍ଡିତ କରିବେ, ସମସ୍ତେ ଏଥିରେ ସହଯୋଗ କରି ସଭାଟିକୁ, କାର୍ଯ୍ୟକ୍ରମକୁ, ସମ୍ମିଳନୀକି ସାର୍ଥକ କରିବେ, ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।